କଟକ ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ବିହାରୀ ଡକାୟତ ଫେରାର। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ବିହାରୀ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ ଖସି ପଳାଇଛନ୍ତି। କାଲି ରାତି 1ଟା ପରେ ସେ ଦୁହେଁ ଜେଲ୍ ସେଲ୍ କାଟି ଫେରାର ହୋଇଥିବାର ଜଣାଯାଇଛି। ଦୁଇ ଡକାୟତ ପାଣିକୋଇଲି ପଣ୍ଡା ସୁନା ଗହଣା ଦୋକାନର ମାଲିକଙ୍କ ହତ୍ୟା ମାମଲାରେ ମଧ୍ୟ ଅଭିଯୁକ୍ତ ଥିଲେ ଏହି ଦୁଇ ବିହାରୀ ଡକାୟତ। ତେବେ ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ବିହାରୀ ଡକାୟତ ଖସି ପଳାଇଛନ୍ତି। କାଲି ରାତି 1ଟା ପରେ ସେ ଦୁହେଁ ଜେଲ୍ ସେଲ୍ କାଟି ଫେରାର ହୋଇଯାଇଥିବାର ଜଣାପଡ଼ିଛି। ଫେରାର ଅଭିଯୁକ୍ତ ହେଉଛନ୍ତି ମଧୁକାନ୍ତ ଓ ରାଜା ସାହାଣୀ। ଚୌଦ୍ୱାର ଜେଲ୍ରୁ ଦୁଇ ବିହାରୀ ଡକାୟତ ଖସି ପଳାଇଛନ୍ତି। ତେବେ ଯାହା ସୂଚନା ରହିଛି, ସେ ପୂର୍ବରୁ ମଧ୍ୟ ଏହି ଦୁଇ ଡକାୟତ ପାଣିକୋଇଲି, ଯାଜପୁର ପାଣିକୋଇଲି ପଣ୍ଡା ସୁନା ଗହଣା ଦୋକାନର ମାଲିକଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲେ। ଦୁହେଁ ଯାଜପୁର ଜେଲ୍ରୁ ଆସିଥିଲେ। ଉଭୟ ଜେଲ୍ରୁ ଫେରାର ହେବାକୁ ବହୁବାର ଚେଷ୍ଟା କରିଥିଲେ। ଗତକାଲି ରାତିରେ ଆରିରେ କାଟି ପୂଜାର ମୌକା ଦେଖି ଖସି ଯାଇଥିବା କୁହାଯାଇଛି। ତେବେ ଦୁଇ ଡକାୟତ ପାଣିକୋଇଲି ପଣ୍ଡା ସୁନା ଗହଣା ଦୋକାନର ମାଲିକଙ୍କ ହତ୍ୟା ମାମଲାରେ ମଧ୍ୟ ଅଭିଯୁକ୍ତ ଥିଲେ। ଏହି ଦୁହେଁ ଡକାୟତ ଯାଜପୁର ଜେଲ୍ରୁ ଆସିଥିଲେ। ପ୍ରଥମେ ଯାଜପୁର ଜେଲ୍କୁ ନିଆଯାଇଥିଲା, ପରେ କଟକ ଚୌଦ୍ୱାର ଜେଲ୍କୁ ଏହି ଦୁଇ ଡକାୟତ ପଳାଯାଇଥିଲା। ତେବେ ଗତକାଲି ରାତିରେ ଜେଲ୍ ସେଲ୍ କାଟି ଉଭୟ ଜେଲ୍ରୁ ଫେରାର ହେବାକୁ ବହୁବାର ଚେଷ୍ଟା କରିଥିଲେ ଏବଂ ଗତକାଲି ରାତିରେ ଜେଲ୍ ସେଲ୍ କାଟି ଫେରାର ହୋଇଯାଇଛନ୍ତି, ଖସି ପଳାଇ ଯାଇଛନ୍ତି। ତେବେ ଗତକାଲି ରାତିରେ ଆରିରେ କାଟି ପୂଜାର ମୌକା ଦେଖି ଖସି ଯାଇଥିବାର କୁହାଯାଇଛି।